ସ୍ୱାମୀଟା 95 ଭାଗ ପୋଡ଼ିଗଲା, ସ୍ତ୍ରୀ କିଛି ଜାଣିପାରିଲାନି କେମିତି, ତାକୁ ବଞ୍ଚେଇଲାନି କ'ଣ ପାଇଁ? ତେଣୁ ସିଏ ହେଉଛି ମେନ୍ ଦୋଷୀ। ଆଉ ରୁଷିଆ କହିଲେ, ରୁଷିଆ ନାଁ କାହିଁକି ଦିଆହେଲା? ମୁଁ ସାର୍ ରୋଷେଇ ସେଠି ସାହାଯ୍ୟ ରୋଷେଇ କରେ, ସିଏ ବି ସେଠି ଥିଲା, ସିଏ କ'ଣ ପାଇଁ ତାଙ୍କୁ ବଞ୍ଚେଇ ପାରିଲାନି? ସିଏ ଆଉ ଡାକିଲାନି, କ'ଣ ହେଲାନି? କହିଲେ ଆଉ ଡିଏଫ୍। ମୁଁ କ'ଣ ଡିଏଫ୍ଓ ସହିତ ବିଦ୍ୟାଭାରତୀର ଅନୈତିକ ସମ୍ପର୍କ ଅଛି, ଆଉ ତେଣୁ ସେଥିପାଇଁ ତାଙ୍କ ନାଁ ଦିଆହେଇଛି। ମୋ ପୁଅ କେବେ ସୋସାଇଟିକି ଆତ୍ମହତ୍ୟା କରିନାହିଁ, ଇଏ ପ୍ରି ପ୍ଲାନ୍ ମର୍ଡ଼ର କରୁଛନ୍ତି। ତାର ସୁପାରି କଟା ହେଇଛି, ତାର ଅଣ୍ଡକୋଷ ନା ଜିଭ କଟା ହେଇଛି। ତେଣୁ ମେଡ଼ିକାଲରେ ବି ତାକୁ ଯେଉଁ ମୃତ୍ୟୁକାଳୀନ ଜବାନବନ୍ଦୀ, ଜଣେ କଥା କହିପାରୁନି କି ସେନ୍ସ ନାହିଁ, ତାକୁ ଡାକ୍ତର କରା ନ କରିକି ମୃତ୍ୟୁକାଳୀନ ଜବାନବନ୍ଦୀ ନେଲେ। ସେ ଜବାନବନ୍ଦୀରେ ବି ଆମକୁ ଡାକିନାହାନ୍ତି କି ଆମକୁ କିଛି ବି ଖବର ଦେଇନାହାନ୍ତି। ତେଣୁ ପାଖ ମେଡ଼ିକାଲକୁ ନ ନେଇକି କଟକକୁ କ'ଣ ପାଇଁ ଆଣିଲେ? ତେଣୁ ତାଙ୍କର ପ୍ଲାନ୍ ମରଡ଼ ନା କ'ଣ? କାହିଁକି ତୁମେ ଭାବୁଛନ୍ତି? ମୁଁ କହିଲି ମୋ ପୁଅ କହିଥିଲା ଯେ ମୋତେ ଏଠି ବାବା ଭଲ ଲାଗୁନି, ମୋତେ ଟ୍ରାନ୍ସଫର୍ କରିନିଅ, ଏଠି ଡିଏଫ୍ ସବୁବେଳେ ମୋ ଉପରେ ଅସୁବିଧା ଅଶାନ୍ତି ହେଉଛି, ମୋତେ ଇଆଡ଼େ ସିଆଡ଼େ ରାତିର ଅମୁକ ବେଳେ ଡ୍ୟୁଟି ପଠାଉଛନ୍ତି। ଡିଏଫ୍ଙ୍କର ଅନୈତିକ ସମ୍ପର୍କ ବିଦ୍ୟାଭାରତୀ ସହିତ ଅଛି ବୋଲି କହିଲି। ହଁ, ସିଏ ପଚାରିଲେ କାହିଁକି ଯେ ଏଫଆଇଆର୍ ଦେଇଛ 3 ଜଣଙ୍କ ନାଁ, ବୋଉ ନାଁ କାହିଁକି ଦେଇଛ? ମୋତେ କହିଲେ ବିଦ୍ୟାଭାରତୀ ନାଁ। ମୁଁ କହିଲି ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ 2 ଜଣ ଥିଲେ, ଫୋନ୍ର ବୋଉ ବି କୁହେ ଭଲ, ପୁଅ ବି କୁହେ ଭଲ, ଆଉ ମୁଁ ବି ବଜ୍ର ପର୍ଯ୍ୟନ୍ତ କାହିଁ ଭଲ ମନ୍ଦ ସିଏ ବି କୁହେ। ଆଉ ତେଣୁ ଜଣେ 95 ଭାଗ ପୋଡ଼ିଗଲା, ବୋଉ ସେଠି କ'ଣ କରୁଥିଲା, କାହିଁକି ତାଙ୍କୁ ବଞ୍ଚେଇ ପାରିଲାନି? 95 ଭାଗ ପୋଡ଼ିଯିବା ପର୍ଯ୍ୟନ୍ତ ଇଏ ରହିକି କ'ଣ କରୁଥିଲା? ତେଣୁ ସନ୍ଦେହ ଏଇଟା ପୁରା ଅଛି, ତେଣୁ ସେଇଥିପାଇଁ ବୋଉ ନାଁ ଦିଆହେଲା। କହିଲେ ରୁଷିଆ ନାଁ କାହିଁକି ଦିଆହେଇଛି? ମୁଁ କହିଲି ରୁଷିଆ ସାର୍ ସେଠିକି ଆସେ, ସେ ରୋଷେଇ କରୁଥିଲା, ଯେଉଁ ଟାଇମ୍ରେ ଘଟଣା ଘଟିଲା ରୁଷିଆ ସେଠି ଉପସ୍ଥିତ ଥିଲା, ସେ ତାକୁ ସାହାଯ୍ୟ ନ କରିକି 95 ଭାଗ ପୋଡ଼ିବା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ କାହିଁକି? ସିଏ ବି ଏଟାର ସହଯୋଗ। ଆଉ ତାପରେ କହିଲେ ଡିଏଫ୍ଓ ନାଁ କାହିଁକି ଦେଲ? ମୁଁ କହିଲି ଡିଏଫ୍ଓ ବିଦ୍ୟାଭାରତୀ ପୁଅ କହିଥିଲା ତା ମାଆକୁ, ବିଦ୍ୟାଭାରତୀ ସହିତ ଡିଏଫ୍ଓର ଅନୈତିକ ସମ୍ପର୍କ ଅଛି, ଆଉ ପୁଅକୁ ବି ଡ୍ୟୁଟିରେ ହଇରାଣ କରନ୍ତି, ସେ ଟ୍ରାନ୍ସଫର୍ ପାଇଁ କରିଥିଲା। ତେଣୁ ଇଏ ସୁସାଇଡ଼ କି ଆତ୍ମହତ୍ୟା ନୁହେଁ, ଇଏ ପ୍ରି ପ୍ଲାନ୍ ମର୍ଡ଼ର କରିଛନ୍ତି, ତେଣୁ ସେ ପାଇଁ ଡିଏଫ୍ଓ ନାହିଁ।
ବୋଉକୁ କ'ଣ ଗିରଫ କରାହବ କି କ'ଣ ପଚରା ଉଚରା କରାହବ କିଛି କହିଲେ କି ଆଜି?
ସେ କହିଲେ ଦେଖନ୍ତୁ, ଆମେ କହିନୁ 302 ଦଫା 120 ବି, କହିଲେ ହଁ ଏଟା ହତ୍ୟା ଷଡ଼ଯନ୍ତ୍ର ଲାଗିଛି, ଆଉ ଆମେ ତାଙ୍କୁ ପଚାରିକି ସବୁ ଡାଟା ସଂଗ୍ରହ କରୁଛୁ, ତାକୁ ବିଦ୍ୟାଭାରତୀକି ଆରେଷ୍ଟ କରିପାରିବେନି, ଯେ ତାଙ୍କୁ ପଚରାଯିବ, ତାଙ୍କ ଦେହରୁ ପୋଲିସ ଯେଉଁ ବୟାନ ନେଇଥିଲା କ'ଣ ଆମେ କ'ଣ ନେଲୁ, ତାପରେ ତାକୁ ଆରେଷ୍ଟ କରାଯିବ କି କ'ଣ ହେବ ସେଟା ପଛ କଥା। 302 ଯେଉଁ ଦଫା ଲାଗିଲା, 302 120 ବି, କହିଲେ ଏଟା ହତ୍ୟା ଷଡ଼ଯନ୍ତ୍ର ଦଫା ଲାଗିଛି। ମୁଁ ଏଟାରେ କ'ଣ ପାଇଁ ତାଙ୍କୁ ଆରେଷ୍ଟ ହେଲି? ଯେହେତୁ କ'ଣ ସୁପ୍ରିମକୋର୍ଟର ଅଛି ବୋଲି କହିଲେ ଆଇନ, ଜଣେ ମହିଳାକୁ ଥାନାକୁ ଡାକିକି ପଚାରି ପାରିବେ ନାହିଁ ଯେପର୍ଯ୍ୟନ୍ତ ଦୋଷୀ ସେ ନ ହେଇଛନ୍ତି। ତେଣୁ ତାଙ୍କ ପାଖରୁ ବୟାନ ନିଆହେଉଛି, ତୁମ ପାଖରୁ ନିଆହେଉଛି, ଆମେ ଟୋଟାଲ ଦେଖୁଛୁ, ଯଦି ସେ ଦୋଷୀ ବାହାରିବେ ତାହେଲେ ଆମେ ତାଙ୍କୁ ଆରେଷ୍ଟ କରିବୁ।
କ୍ରାଇମବ୍ରାଞ୍ଚ ଆସିଛି ଆଜି, ଆପଣଙ୍କୁ ପଚାରିଲା, କାଲି ଯିବ ବିଦ୍ୟାଭାରତୀ, ଆପଣ କ'ଣ କେମିତି ପ୍ରତିକ୍ରିୟା କ'ଣ ଅଛନ୍ତି, ସନ୍ତୁଷ୍ଟ ଅଛନ୍ତି ନା ଅସନ୍ତୁଷ୍ଟ ଅଛନ୍ତି?
କେମିତି ଜାଣିବୁ? ଆମର ତ ଦାବି ଦେଇଛୁ, ଆମ ପୁଅକୁ ଯିଏ ହତ୍ୟା କଲା ଆମକୁ ନ୍ୟାୟ ଦରକାର। ଆମ ପୁଅ ହତ୍ୟାକାରୀକି ଧରିନେ ସିନା ଆମେ ଜାଣିବୁ ଯେ ହଁ ଆମକୁ ନ୍ୟାୟ ମିଳିଲା ବୋଲି। ଯଦି ନ ମିଳିବ ଆମେ କ'ଣ କରିବୁ? ଆମେ ଉପରେ ଆଶ୍ରୟ ନେବୁ, ହାଇକୋର୍ଟ ଯିବୁ ସିବିଆଇ ଇନକ୍ୱାରି ପାଇଁ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।